ଭୁମି ରଜବତୀ ବର୍ଷକୁ ଥରେ, ସ୍ତ୍ରୀ ରଜବତୀ ମାସକୁ ଥରେ, କେଉଁ ରଜବତୀ ଦିନକୁ ଥରେ?
ହଁ। ଏଇଟା ଗୋଟେ କେନ୍ତା କଥା?
ଭୂମି ତ ରଜବତୀ ବର୍ଷକୁ ଥରେ ଗୋଟେ ଥରେ, ସ୍ତ୍ରୀ ରଜବତୀ ମାସକୁ ଥରେ, ହେଲେ କେନ୍ ରଜବତୀ ଦିନକୁ ଥରେ?
ହଁ। ହଏ ଗୋ। ହଠାତ୍
ତାପରେ 2 ନମ୍ବରରେ ଲେଖିଛନ୍
ହଁ।
ରାଧା କେବେ ରଜବତୀ ହେଇଥିଲେ? ଆଜି ରଜବତୀ କଥା ସବୁ ହେଇଯିବ।
ହଁ।
ତାପରେ ଆମର ପୂର୍ଣ୍ଣ ଦାଦାର 2 ନମ୍ବର ପ୍ରଶ୍ନ ହେଲା, ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ହେଲେ କେଉଁ ରଜବତୀ ଦିନକୁ ଥରେ?
ହଁ। କହିଲେ କେନେ?
ମା ମାନେ ସମସ୍ତେ ମାସକୁ ଥରେ ଋତୁସ୍ରାବ କରସନ୍, ଭୂମି ବର୍ଷକୁ ଥରେ ଋତୁସ୍ରାବ, ହେଲେ କିଏ ଦିନକୁ ଥରେ ରଜବତୀ ଜାଣିଛ ଲୋ ବୋଲେ?
ହଁ। ହେ ଗୋ। ନାଇଁ ଜାନବା, ତାହେଲେ ତ ରାଧା ବାହାରିଥିଲା।
ଧୀର ମନେ ଶୁଣ ଆନନ୍ଦେ ଏକାମ୍ର ବନର କଥା, କୃତ୍ତିବାସ ଦେଇ ଦକ୍ଷକୁ ମାରିଲ ଶୋଇଲେ ପାର୍ବତୀ ମାତା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ ଓ ଶୋଷରେ କାତର ଆହେ ମହେଶ୍ୱର ଦିଅ ମୁଁ ପିଇବି ପାଣି। ଦିନେ ମହାଦେବ ଏବଂ ପାର୍ବତୀ ଏକାମ୍ର ବନକେ ବୁଲବା ଲାଗି ଯାଇଛନ୍ତି।
ହଁ।
ଏକାମ୍ର ବନ କାହାକେ କହୁଛନ୍? ଯେନ୍ ଜାଗାରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ତାକୁ ଏକାମ୍ର ବନ କହୁଛନ୍। ତ କୃତ୍ତିବାସ ଦୈତ୍ୟକେ ମାରିକରି ମା ପାର୍ବତୀ ଆସିକରି ଏକାମ୍ର ବନରେ ଶୋଇଛନ୍। ତ ମହାଦେବ ଯେବେ ପାର୍ବତୀଙ୍କୁ ଉଠଉଛନ୍ ଯେ ହେ ପାର୍ବତୀ, ତମେ ଉଠି ପଡ। ପାର୍ବତୀ ଉଠି ସାରିଲା ପରେ ମହାଦେବକେ କହିଲେ ଯେ ଶୋଷ ମତେ ଶୋଷରେ ମୋ ଦେହଟା ଥରି ଉଠୁଛି, ମତେ ପାଣି ଟିକେ ଦିଆଯାଏ ପିଇବି। ତ ଏକାମ୍ର ବନ ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ତ ସେ ଜାଗାରେ ପାଣି ନେଇଥିଲେ। ମହାଦେବ କାଣା କଲେ? ଆଗ ତ୍ରିଶୂଳ ମୁଖରେ ପର୍ବତ ବିମାରେ ବିଦୁର ମାରିଲେ। ପାର୍ବତୀ ମୁଖରେ ଜଳ ପାର୍ବତୀ ତୃପ୍ତି। ସେଇଠାରେ ଏକ ଜୀବକେ ସ୍ଥାପନ କରିଲା ମନତି ହୋ ସର୍ବତୀର୍ଥକୁ ଡକାଇ ଆଣିଲେ ଯାଇ। ତ ମହାଦେବ କାଣା କଲେ? ମହାଦେବଙ୍କର ହସ୍ତ ହଉଛି ତ୍ରିଶୂଳ। ତ ସେ ତ୍ରିଶୂଳରେ ପର୍ବତକେ ମାରିଲେ।
ହଏ ଗୋ।
ସେ ପର୍ବତରୁ ଯୋଉ ପାଣି ବାହାରିଥିଲା, ସେ ପାଣିକୁ ନେଇକରି ମାତା ପାର୍ବତୀଙ୍କୁ ଦେଇଥିଲେ।
ହଁ। ଦେଇଥିଲେ।
ମାତା ପାର୍ବତୀ ପିଇକରି ତାଙ୍କର ଦୋଷକୁ ତ ମହାଦେବ କାଣା କଲେ?
ମିଟେଇଥିଲେ। କାଣା କଲେ?
ଏଇ ଜାଗାରେ ଯେ ପାଣି ବହୁଛି, ଏଇ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନ କଲା।
ହଁ। ହଏ ଗୋ।
ଆଉ ବୃଷଭକୁ କହିଲେ, ସବୁ ତୀର୍ଥକୁ ଗୋଟେ ଜାଗାରେ ଡାକି ଆଣ, ସେଇ ଜାଗାରେ ଲିଙ୍ଗ ସ୍ଥାପନ କଲା।
ଡାକି ଆଣ। ହଁ। ହଁ।
ତ ସେଇ ସମୟରେ କାଣା ହେଲା? ଆଗ ସର୍ବତୀର୍ଥ ଦେଖ ସେଠାକୁ।